ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ପିତା ଶାଗର ପିଠଉ ଭଜା ପ୍ରସ୍ତୁତ କରିବା, ଯେଉଁ ଶାଗ କି ଆମର ଦେହ ପାଇଁ ବହୁତ ହିଁ ଭଲ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ଏଇ ଶାଗ ଗୋଟେ ଔଷଧୀୟ ଭଳି କାମ କରିଥାଏ। ତାହେଲେ ଚାଲନ୍ତୁ ଦେଖିବା ରେସିପି। ଏଇ ପିତା ଶାଗ ଭଜା ବନେଇବା ପାଇଁ ମୁଁ ଏଠି ପିତା ଶାଗ ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଦୁଇ ତିନୋଟି କଞ୍ଚା ଲଙ୍କା, ଗୋଟେ ରସୁଣ, କିଛି ଅଦା, ଏସବୁ ମଧ୍ୟ ଛୋଟ ଛୋଟ କରି କାଟିଛି। ବେସନ କିଛି, ଚାଉଳ ଚୁନା କିଛି, ଆଉ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି। ତ ପ୍ରଥମେ ଏଇ ଶାଗକୁ ଭଲସେ ବାଛିକି ଏମିତି ଧୋଇକି ଆକୁ ଟିକେ ଛୋଟ ଛୋଟ କାଟିବା, କିନ୍ତୁ ବେଶୀ ଛୋଟ କଲେ ବହୁତ ପିତା ହେଇଯିବ, ତ ଆମେ ଅଳ୍ପ ହିଁ କାଟି ନେବା। ଆଉ ସେଥିରେ ଏବେ ଆମେ ପକେଇବା ବେସନ। ବେସନ ପକାଇ ସାରିବା ପରେ ଆମେ ଏଥିରେ ଚାଉଳ ଚୁନା ଅଳ୍ପ ପକାଇବା। ତ ଏଇ ସବୁ ପକାଇ ସାରିବା ପରେ ଆମେ ଏଥିରେ ପିଆଜ, କଞ୍ଚା ଲଙ୍କା, ରସୁଣ ଏସବୁକୁ ପକାଇକି ଭଲସେ ଗୋଳେଇ ନେବା। ତ ମୁଁ ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଉଛି। ଏସବୁ ସ୍ୱାଦ ଅନୁସାରେ ଆପଣ ପକାଇବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ଆପଣଙ୍କୁ ଯଦି କେଉଁ ରେସିପି ଦରକାର ଅଛି, ତାହେଲେ ବି ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ ମୁଁ ସେ ରେସିପି ନେଇକି ଆପଣଙ୍କ ପାଖକୁ ଆସିବି। ତ ଏ ସବୁକୁ ମୁଁ ପକାଇ ଦେଉଛି। ଏସବୁକୁ ପକାଇ ସାରିବା ପରେ ଟିକେ ଭଲସେ ଆମେ ଗୋଳେଇ ନେବା, ଯେମିତି କିଛି ପାଣି ଏଥିରେ ବିଲକୁଲ ପଡ଼ିବନି ଆଉ ପାଣିଆ ବିଲକୁଲ ହେବନି। ଯଦି ଆପଣଙ୍କୁ ଦରକାର ହେଉଛି, ଆଉ ଟିକେ ବି ବେସନ ଆଡ଼୍ କରିପାରିବେ। ତ ମୁଁ ଏବେ ୟାକୁ ଭଲସେ ଗୋଳେଇ ନେଉଛି। ଏଇଟା ହେଉଛି ଫ୍ରେଣ୍ଡସ୍ ବହୁତ କ୍ୱିକ୍ ରେସିପି, ଆଉ ଏଇ ରେସିପିଟା ଆପଣ ସାଙ୍ଗେ ସାଙ୍ଗେ ବନେଇବେ, ଏଇଟା ରଖିବେନି ବିଲକୁଲ ଜମା ବି, କାହିଁକି ନା ରଖିଲେ ଏଥିରୁ ପାଣି ବାହାରିଯିବ। ଆଉ ଏଇଟା ତାୱାରେ ବନେଇବେ ଆପଣ, ତ ଏଥିରେ କମ୍ ତେଲ ହିଁ ୟୁଜ୍ ହେବ। ଏଇଟା ହେଲ୍ଥ ପାଇଁ ତ ବହୁତ ଭଲ। ଆପଣ ଏଇଟା ଗରମ ଭାତ ସହିତ ଖାଇପାରିବେ, ଏମିତି ଖାଲିରେ ବି ଆପଣ ଖାଇପାରିବେ। ତାହେଲେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇ ସିଜନରେ ତ ଏବେ ଆମର ପିତା ଶାଗ ଆଭେଲେବୁଲ୍ ରହୁଛି। ଏମିତି ଭଲସେ ଗୋଳେଇ ସାରିବା ପରେ ଗୋଟେ ତାୱା ବସେଇକି ସେଥିରେ ଅଳ୍ପ ତେଲ ଦେଇକି ଆମେ ଏହାକୁ ଭାଜି ନେବା। ପିଆଜି ଆକାରର କରିକି ଏଇଟାକୁ ଭାଜିବା। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ତ ଏବେ ମୁଁ ଏଇ ଛୋଟ ଛୋଟ ବରା ଆକୃତିର କରିକି ଏଇଠି ମୁଁ ପକେଇ ଦେଉଛି। ଏମିତି ଏଟାକୁ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଏଇଟା ଟିକେ ଭଲସେ ଭାଜି ହେଇପାରିବ। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ସମୟ ମଧ୍ୟରେ କେତେ ଗୋଟେ ଭଲ ଆଇଟମ୍ ଆମେ ପ୍ରସ୍ତୁତ କରିନେଲେ, ଯେଉଁଟାକି ବହୁତ ହେଲ୍ଦି ଆଉ ଲେସ୍ ଅଏଲ୍ର ରେସିପି ମଧ୍ୟ। ଏମିତି ଗୋଟେ ଗୋଟେ ପକାଇ ସାରିବା ପରେ ଆମେ 2 ମିନିଟ୍ 3 ମିନିଟ୍ ପରେ ୟାକୁ ଓଲଟେଇ ନେବା। ଦୁଇପଟ ସାଇଡ଼୍ ଭଲ ଭାବରେ ଭାଜି ହେଇସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ଭଜା, ଯେଉଁଟାକି ଆମର ପିତା ଶାଗର ପିଠଉ ଭଜା। ଆଉ ଏଇ ରେସିପିଟା କେମିତି ଲାଗୁଛି ଆପଣମାନଙ୍କୁ, ମୋତେ କମେଣ୍ଟ ନିଶ୍ଚୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ମୁଁ ଏବେ ଏମିତି ସବୁ ପିଠଉ ଭଜା ପାଇଁ ପକାଇ ନେଉଛି। ତାପରେ ମୁଁ 2-3 ମିନିଟ୍ ପରେ ୟାକୁ ଓଲଟେଇକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କେତେଟା ପୁରା ଭାଜି ହେଇନି, କେତେଟା ଅଳ୍ପ ଅଳ୍ପ ଭାଜି ହେଇଛି। ତ ଏଇଟାକୁ ଟାଇମ୍ ନେଇକି ଟିକେ ଭାଜିଦେବେ। ଆଉ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟା ଟିକେ ଲୋ ରହିବ, ବେଶୀ ହାଇ କରିବେନି, ଲୋ ମିଡ଼ିୟମ୍ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲାଣି ପିତା ଶାଗର ପିଠଉ ଭଜା। ଏଇଟା ବହୁତ କ୍ରିସ୍ପି ଲାଗିବ ଯଦି ସାଙ୍ଗେ ସାଙ୍ଗେ ଖାଇବେ। ରଖିଲେ ଟିକେ ନରମ ହେଇଯିବ, ତ ଏଇଟା କରିକି ସାଙ୍ଗେ ସାଙ୍ଗେ ଖାଇ ନେବେ। ତ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍ ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ। Till then, thank you.